ନୂଆପଡ଼ା ଜିଲ୍ଲାନେ ସାରର ଅଭାବ୍ ଦେଖା ଦେଇଥିବାର ବେଲେ ବରଗଡ଼ ଜିଲ୍ଲାନେ ଭିଲ୍ ସାର ଅଭାବ୍ ସଙ୍ଗେ କଲାବଜାରୀ ଦେଖବାକେ ମିଲିଛେ। ବେପାରୀ ଜବରଦସ୍ତି ସାର୍ ସଙ୍ଗେ ଭିଟାମିନ୍ ଉଷୋ ଯୁଡୁଛନ୍, ଯେନ୍ଥିଲାଗି ଚାଷୀ ହଇରାନ୍ ହେବାର ସଙ୍ଗେ ବନେ ନୁକସାନ୍ ସହୁଥିବାର ଭିଲ୍ ଅଭିଯୋଗ ହେଇଛି। ଦେଖୁନ୍ ରିପୋର୍ଟ। ନୂଆପଡ଼ାର ବରଗଡ଼ନୁ ଆଇଲା ସାର ଅଭାବ ସଙ୍ଗେ କଲାବଜାରୀ ଅଭିଯୋଗ। ବେପାରୀ ସାର ସଙ୍ଗେ ଭିଟାମିନ୍ ଉଷ ମିଶାଉଥିବାର ଚାଷୀଙ୍କର ଅଭିଯୋଗ। ୟୁରିଆ ସାର ବସ୍ତାର ଦାମ 266 ଟଙ୍କା 50 ପଇସା, ହେଲେ ବେପାରୀ 400 ଟଙ୍କା ନେ ବିକୁଥିବାର ଅଭିଯୋଗ। ଡିଏପି ସାର ବସ୍ତାର ଦାମ 1350 ଟଙ୍କା, ହେଲେ 1500 ଟଙ୍କା ଥି ଘିନୁଛନ୍ ଚାଷୀ। ହଇରାଣ ହେବାର ସଙ୍ଗେ ସହୁଛନ୍ ବନେ ନୁକସାନ। ଇ ଚିତ୍ର ହେଉଛି ନୂଆପଡ଼ା ଜିଲ୍ଲାର। ଚାଷୀ ଇହାଦେ ନିଜର ଖେତେ ଚାଷ କରବାର ଥି ବ୍ୟସ୍ତ ଥିଲାବେଲେ ଜିଲ୍ଲାନେ ଦେଖାଦେଇଛେ ରାସାୟନିକ ସାର ଅଭାବ। ଜିଲ୍ଲାର ସାରାବଙ୍ଗ ବାଗିର ଭିନ୍ ଭିନ୍ ପେକ୍ସନେ ଇହାଦେ ସାର ଅଭାବ ଦେଖାଦେଇଥିବାନୁ ଚିନ୍ତାନେ ପଡ଼ିଛନ୍ ଚାଷୀମାନେ। ଖରିଫ ଋତୁ ଚାଷ କାମ ମୂଲ ହେଇଥିବାର ବେଲେ ଚାଷୀଙ୍କୁ ୟୁରିଆ, ଡିଏପି ସାର ନାଇଁ ମିଲବା ଲାଗି ଚାଷ କାମ ଆଗକେ ବଢ଼ି ନାଇଁ ପାରୁଥିବାର ଅଭିଯୋଗ ହେଇଛି। ଆର୍ ଆଡ଼େ ଠିକ୍ ସମୟାନେ ଚାଷୀମାନଙ୍କର ପାଶେ ସାର ପହଞ୍ଚିବା ଲାଗି ଆମେ ପ୍ରସ୍ତୁତ ଅଛୁ, ଆର୍ କଲାବଜାରୀ ଉପରେ ନଜର ରଖବାର ସଙ୍ଗେ ଚାଷୀଙ୍କର ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ନୂଆପଡ଼ା କଲେକ୍ଟର।
ନୂଆପଡ଼ା ଜିଲ୍ଲାରେ ଯେକୌଣସି ଜାଗାରେ ଯାଆନ୍ତୁ, ଡିଏପିର ଅଭାବ ରହିଛି। ତେଣୁ ଚାଷୀ ଚିନ୍ତା ବହୁଳରେ ବିନା ଡିଏପିରେ କେମିତି ତାଙ୍କର ଧାନ ରୋପା କରିପାରିବେ କି ଆପଣ ଚାଷ କେମିତି ବଣେଇ ପାରିବେ। ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ସରକାର 2-3 ଦିନ ଭିତରେ କେମିତି ଆମର ଡିଏପିର ସୁବିଧା କଲେ ନିଶ୍ଚିତ ରୂପରେ ବର୍ଷ 2025ର ଖରିଫ ଫସଲଟା ସେମାନେ ସୁଚାରୁ ରୂପରେ କରିପାରିବେ। ଯେଉଁ କମ୍ପାନୀ ରହିଛି ଫର୍ଟିଲାଇଜର ସପ୍ଲାଏ କରୁଛନ୍, ସେମାନେ ଆମର ଖରିଫ ଆଗରୁ ଏମାନେ ପ୍ରସ୍ତୁତ ହେବା କଥା, ଆମକୁ କେତେ ପରିମାଣରେ ରାସାୟନିକ ଖତ ଦରକାର ସେଇଟା ପ୍ରସ୍ତୁତ କରି ଏଥିରେ ନିଶ୍ଚିତ ରୂପରେ ସେମାନେ ବିଫଳ ହେଇଛନ୍ତି ଏବଂ ଚାଷୀ ହନ୍ତସନ୍ତ ହେଇକରି ଚିନ୍ତାରେ ଅଛନ୍ତି।
ଆମେ 15 ଦିନ ତଳେ ଗୋଟେ ମିଟିଂ ଡାକିଥିଲୁ, ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ଡାକିକିରି ସାରର ଯେମିତି କୃତ୍ରିମ ଅଭାବ ରହିବ ନାହିଁ ସେଥି ନିମିତ୍ତ ଏନଫୋର୍ସମେଣ୍ଟ ଚାଲିଛି। ଆପଣମାନଙ୍କ ପାଖରେ ଖବର ଥିବ, କାଲି ଖରିଆରରେ ଆମେ ସାର ଦୋକାନରେ ଚଢ଼ଉ କରୁଥିଲୁ ଏବଂ ଏ ଚଢ଼ଉ ନିରନ୍ତର ଚାଲିବ ଜିଲ୍ଲାର ସବୁ ଜାଗାରେ ଏବଂ ଠିକ୍ ସମୟରେ ଯେଭଳି ଭାବରେ ସାର ପହଞ୍ଚିବ ଚାଷୀମାନଙ୍କ ପାଖରେ ବେଉଷଣ ବେଳେ, ସେ କଥା ଆମେ ତାର ଦାୟିତ୍ୱ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ ନେଇଛନ୍ତି।
ସେନ୍ତା ଇ ଚିତ୍ର ବରଗଡ଼ ଜିଲ୍ଲାର। ଇଠାନେ ଭିଲ୍ ଖରିଫ ଋତୁ ଚାଷ ଜୋରସୋରନେ ଚାଲିଥିବାର ବେଲେ ରାସାୟନିକ ସାର ଅଭାବ ଦେଖାଦେଇଛି। ଯେନ୍ ବେପାରୀଙ୍କର ପାଶେ ସାର ଅଛି, ସେମାନେ ଚାଷୀଙ୍କୁ ଚଢ଼ା ଦାମନେ ବିକୁଥିବାର ଅଭିଯୋଗ କରିଛନ୍। ୟୁରିଆ ସାର ବସ୍ତାର ଦାମ 266 ଟଙ୍କା 50 ପଇସା ଥିବାର ବେଲେ ବେପାରୀ 400 ଟଙ୍କାରେ ଘିନୁଥିବାର ଅଭିଯୋଗ କରିଛି। ସେନ୍ତା ଡିଏପି ସାର ବସ୍ତାର ଦାମ 1350 ଟଙ୍କା ଥିବାର ବେଲେ 1500 ଟଙ୍କାନେ ଘିନୁଥିବାର କହିଛନ୍ ଚାଷୀମାନେ। ଖାଲି ସେତ୍କି ନାଇଁ, ବେପାରୀ ଜବରଦସ୍ତି ସାର ସଙ୍ଗେ ଭିଟାମିନ୍ ଉଷ ମିଶାଉଥିବାର ଅଭିଯୋଗ ଆନିଛନ୍ ଚାଷୀ। ଆର୍ ଆଡ଼େ ଏନଫୋର୍ସମେଣ୍ଟ ଟିମ୍ ବନେଇ ସାର କଲାବଜାରୀ କରୁଥିବାର ବ୍ୟକ୍ତିଙ୍କର ବିରୋଧରେ କଡ଼ା ଆକ୍ସନ ନିଆଯିବା କହିଛନ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ସ୍କ୍ୱାଡ୍ ଗଠନ କରୁଛନ୍ ନା ମାତ୍ର ଯେନ୍ଟାକି ଯାଇକରି ବୁଲିକରି ଫଟୋ ଉଠେଇକରି ପଲେଇ ଆଉଛନ୍। ତାର ବାହାରେ କିଛି ଏତେ ଦିନ ତକ ହେଲାନ ବରଗଡ଼ ଜିଲ୍ଲାରେ କେତେଟା ଲୋକ ଲାଇସେନ୍ସ କ୍ୟାନସେଲ୍ କରିଛନ୍, କେତେ ଲୋକ ଏଫଆଇଆର୍ ଆରେଷ୍ଟ କରିଛନ୍ ଅଧିକାରୀ। ଆମ ପାଖେ ପ୍ରୁଫ୍ ମାନେ ବି ରହୁଛେ। ମୁଁ ନିଜେ ଗୋଟେ ବର୍ଷ ଲିଖିତ ଆକାରରେ ଦୁଇଟାରେ ହୋଲସେଲର ନାଁରେ ଲିଖିତ ଅଭିଯୋଗ କଲି, କଲେକ୍ଟର ଗ୍ରିଭାନ୍ସକେ ବି ଦେଇଥିଲି, ସେଥିରେ ମଧ୍ୟ କିଛି ଆକ୍ସନ୍ ନିଆନେଇଛି। ବୋଲେ ସବୁ ମିଳିମିଶିକରି ମଧୁଚନ୍ଦ୍ରିକା କରୁଛନ୍, ଚାଷୀନୁ ଲୁଟୁଛନ୍।
ଆଜି ବରଗଡ଼ ଜିଲ୍ଲାରେ ଯଦି ଦେଖିବେ, ଯେନ୍ଟା ଆମେ ଡିଏପି ସାର ବୋଲିକରି କହୁଛୁ, 1350 ଟଙ୍କା ମିଲବାର ଜାଗାନୁ 1700, 1800, 1900 ଟଙ୍କାରେ ବିକ୍ରି ହେଉଛି। ଆମେ 4 ଦିନ ତଲେ ଲେଖିକରି ଦେଲା ପରେ ବି ଆଖି ଦୃଶିଆ ପଦକ୍ଷେପ ନାଇଁ ହେବା। ଇଏ ଡିଲର ମାନେ ଏବଂ ଯେନ୍ ମାନେ ଅଫିସର ମାନେ, ଏ ଦୁହି ଲୋକ ମିଳିମିଶିକରି ସାରର କଳାବଜାରୀ କରୁଛନ୍ ଆଉ ଚାଷୀମାନେ ହଇରାଣ ହରକତ ହେଉଛନ୍। ଆଗକେ ସମାଧାନ ନାଇଁ ହେଲା ଆନ୍ଦୋଳନ ହେବା ଆଜ୍ଞା, ଆନ୍ଦୋଳନ ବ୍ୟତୀତ ଅନ୍ୟ ରାସ୍ତା ନାଇଁନ।
ଆମେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଆମର ଇନ୍ସପେକ୍ସନ୍ ସ୍କ୍ୱାଡ଼ ସବୁ ଗଠନ କରାହେଇଛି। ତାହେଲେ ଆମେ ସେଇ ଡିଲରକୁ ଆମେ ତାଗିଦ କରିବୁ, ତାଙ୍କୁ ସୋ କଜ୍ ନୋଟିସ୍ ଦେବୁ। ଯଦି ସେ ଆମର କଥା ନ ମାନେ ବା ଆମର ଯେଉଁ ଇନ୍ସପେକ୍ଟିଂ ଅଫିସରମାନଙ୍କର ଯଦି କଥା ନ ମାନେ, ତାହେଲେ ଆମେ ବିହିତ ପଦକ୍ଷେପ ତା ଅଗେନଷ୍ଟରେ ନେବୁ।
ଫି ବଛର ବାଗିର ଇ ବଛର ଭିଲ୍ ସାର ଅଭାବୀ ବିକ୍ରି ଆର୍ କଲାବଜାରୀ ଘଟଣା ସାମ୍ନାକେ ଆଇଛି। ଆଗକେ ଜିଲ୍ଲା କୃଷି ବିଭାଗ କାଣା ପଦକ୍ଷେପ ନେଉଛି ସେଟା ଦେଖବାକେ ବାକି ରହିଲା। ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କର ସଙ୍ଗେ ଯୁଧିଷ୍ଠିର ପଟେଲ ଆର୍ ବରଗଡ଼ନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶବନ୍ତଙ୍କର ସଙ୍ଗେ ବଲରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।